ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଭୁବନେଶ୍ୱର, ପାରାଦୀପ ଓ ଅନୁଗୁଳ ସମେତ ରାଜ୍ୟର ବିଭିନ୍ନ ସହରରେ ପୂଜା କରାଯାଉଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ସୁନ୍ଦର ମୂର୍ତ୍ତି ଓ ତୋରଣ ନିର୍ମାଣ କରାଯାଇଛି। ପାରାଦୀପରେ ବିଭିନ୍ନ ଶିଳ୍ପାନୁଷ୍ଠାନ, ଶ୍ରମିକ ସଂଗଠନ ଓ ବନ୍ଦରର ବିଭିନ୍ନ ବିଭାଗ ପୂଜାର ଆୟୋଜନ କରିଛନ୍ତି। ସହରର ମୋଟ 30ରୁ ଅଧିକ ମେଢ଼ ନିର୍ମାଣ କରାଯାଇଛି। ଏଠାରେ 42 ବର୍ଷ ହେଲା ଧୁମଧାମରେ ପାଳିତ ହୋଇ ଆସୁଥିବା ପୂଜା 7 ଦିନ ପର୍ଯ୍ୟନ୍ତ ଚାଲିବ। ଦେବଶିଳ୍ପୀଙ୍କ ଆରାଧନା ପାଇଁ ଅନୁଗୁଳ ସହର ମଧ୍ୟ ଉତ୍ସବ ମୁଖର ହୋଇଛି। ନାଲକୋ ନଗରରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ବିଶ୍ୱକର୍ମା ପୂଜା କରାଯାଉଛି। ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ମହାନଦୀ ଜଳ ବିବାଦକୁ ନେଇ ଆସନ୍ତାକାଲି ଦିଲ୍ଲୀରେ ତ୍ରିପାକ୍ଷିକ ବୈଠକ ବସିବ। ଏହି ବୈଠକରେ ଯୋଗ ଦେବା ପାଇଁ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ଲାଗି ବିମାନ ବନ୍ଦରରେ ବିଜେଡି ସାଂସଦ, ବିଧାୟକ, ନେତାଙ୍କ ସହ 15,000 କର୍ମୀ ଓ ସମର୍ଥକ ଉପସ୍ଥିତ ରହିଥିଲେ। ମହାନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ନେଇ ଦେଖାଦେଇଥିବା ବିବାଦର ସମାଧାନ ଲାଗି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ସେପ୍ଟେମ୍ବର 10ରୁ 20 ତାରିଖ ମଧ୍ୟରେ ବୈଠକ କରାଯିବ ବୋଲି ଗତ 24 ତାରିଖରେ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଉମା ଭାରତୀ କହିଥିଲେ। କିନ୍ତୁ 17 ତାରିଖରେ ବୈଠକ କରାଯିବା ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଓଡ଼ିଶାର ପକ୍ଷ ରଖିବେ। ଏଥିପାଇଁ ସରକାର ପୂରା ପ୍ରସ୍ତୁତ ଥିବା ପୂର୍ବରୁ ସୂଚନା ଦେଇଥିଲେ। ବିଜେଡିର fact finding team Chhattisgarh barrage ସ୍ଥଳୀ ନିରୀକ୍ଷଣ ସମ୍ପର୍କିତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏହି ସମସ୍ୟାର ସମାଧାନ ପାଇଁ ପ୍ରସ୍ତାବ ଦିଆଯାଇଛି। ବୋଲଗଡ଼ ବସ୍ଷ୍ଟାଣ୍ଡଠାରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଦ୍ୱାରା ନୂତନ ଭାବେ ନିର୍ମିତ ଏକ ହାଇମାକ୍ସ ଲାଇଟ୍ ଉଦ୍ଘାଟିତ ହୋଇଛି। ଏଠାରେ ବୋଲଗଡ଼ ନନ୍ଦିଘୋଷ ଭବନ ସମେତ ସ୍ଥାନୀୟ ବସ୍ଷ୍ଟାଣ୍ଡ ଅଞ୍ଚଳ ଆଲୋକୀକରଣ ହୋଇପାରିବ ବୋଲି ବିଧାୟକ କହିଥିଲେ। ଏହି ଅବସରରେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷା ପ୍ରମିଳା ନାୟକ, ବିଡିଓ ସୁଧାକର ନାୟକ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପବନ ରାମ, ବୋଲଗଡ଼ ସରପଞ୍ଚ ପ୍ରସନ୍ନ ଘଡ଼େଇ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରକାଶ ଯେ ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ବସ୍ଷ୍ଟାଣ୍ଡଠାରେ ଏହି ହାଇମାକ୍ସ ଲାଇଟ୍ ସ୍ଥାପନ କରାଯାଇଛି। ବୋଲଗଡ଼ ପଞ୍ଚାୟତ ସମିତି ପକ୍ଷରୁ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ 1 ଲକ୍ଷ ବ୍ୟୟ ମଞ୍ଜୁରୀରେ ଏହି ଲାଇଟ୍ ନିର୍ମାଣ କରାଯାଇଛି। ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗ୍ରାମରେ ସର୍ବାଧିକ ଜମି ନାଲକୋ ଅଧିଗ୍ରହଣ ସତ୍ତ୍ୱେ ବିସ୍ଥାପିତମାନଙ୍କର ଖିଲାପ ସହ ବଳରାମ ପ୍ରସାଦ ଗ୍ରାମର ଏଲ୍ଏପିମାନଙ୍କୁ ଅଣଦେଖା ନିଯୁକ୍ତିରୁ ବଞ୍ଚିତ ଆଦି ଦାବି ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏନେଇ ଗତ ଅଗଷ୍ଟ 22 ତାରିଖରେ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ତାହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ତେବେ ନିଜର ମୌଳିକ ଦାବି ହାସଲ ପାଇଁ ବଳରାମ ପ୍ରସାଦ ନିକଟସ୍ଥ ଏକ ରେଲୱେ ଲାଇନ୍ ଆଦି ତିନୋଟି ସ୍ଥାନରେ ସମସ୍ତ କ୍ଷତିଗ୍ରସ୍ତ ଯୁବକମାନେ ଧାରଣା ଦେଇଥିଲେ। ବର୍ତ୍ତମାନ ରାଷ୍ଟ୍ରାୟତ୍ତ ପ୍ରକଳ୍ପ ନାଲକୋ ଠିକା ଶ୍ରମିକ ପ୍ରଥା ବନ୍ଦ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ, ଆମ୍ଭ ଗ୍ରାମର ଏଲ୍ଏପି ତାଲିକା ପ୍ରସ୍ତୁତି ହେଉ ଓ ତାଙ୍କୁ ଆଇପିଆଇ ତାଲିମ ଦିଆଯାଉ, କ୍ଷତିଗ୍ରସ୍ତ ଆମ୍ଭ ପିଲାମାନଙ୍କୁ ନିଯୁକ୍ତି ନ ଦେଇ ଜାଗା ଫେରସ୍ତ ଦିଆଯାଉ, ଏମ୍ସିଏଲ୍ ଢାଞ୍ଚାରେ କ୍ଷତିଗ୍ରସ୍ତମାନଙ୍କୁ ଅନୁକମ୍ପାମୂଳକ ଭତ୍ତା ଦିଆଯାଉ ଆଦି ବଳରାମ ପ୍ରସାଦର କ୍ଷତିଗ୍ରସ୍ତ ମଞ୍ଚ ଦାବି କରିଥିଲା। ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ। ଏହି ଦୁଃସାହସିକ ଅଭିଯାନରେ 15 ଓଡ଼ିଆ ପର୍ବତ ଆରୋହୀ ଅଛନ୍ତି। ଏମାନେ ଉତ୍ତରାଖଣ୍ଡସ୍ଥିତ ରୁଦୁଗେରା ଶୃଙ୍ଗ ଆରୋହଣ କରିବେ। ତେବେ ବଚେନ୍ଦ୍ରୀ ପାଲଙ୍କ ତତ୍ତ୍ୱାବଧାନରେ ଏହି ଅଭିଯାନ ସେପ୍ଟେମ୍ବର 20ରୁ ଅକ୍ଟୋବର 5 ଯାଏ ଚାଲିବ।
ରାଜଧାନୀ ଦିଲ୍ଲୀର ଅମନ ବିହାରଠାରେ ଦୁଇ ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା ଅଭିଯୋଗରେ ଚାରି ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ନାବାଳକ ଥିବା ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ, ଏହି ଘଟଣା ଘଟିବା ବେଳେ ପୀଡ଼ିତାମାନେ ନିଜ ସାଙ୍ଗମାନଙ୍କ ସହ ପାର୍କରେ ବସିଥିଲେ।